ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନାବାଳକର କଳାକାରନାମା, ଚୌଦ୍ୱାର ଥାନାର ବଡ଼ ସଫଳତା। ଆଜି ଚୌଦ୍ୱାର ଥାନା ପୋଲିସ ପାଇଁ ଧରାପଡ଼ିଛି ଏକ ନାବାଳକ କୁଖ୍ୟାତ ଚୋର। ସୂଚନା ମୁତାବକ, ଗତ 30 ତାରିଖରୁ ଧୂମାବତୀ ଅଞ୍ଚଳର ସମ୍ବିତ ବେହେରା ନାମକ ବ୍ୟକ୍ତି ଚୌଦ୍ୱାର ଥାନାରେ ତାଙ୍କ ଘରୁ କେହି ଦୁଇଟି ମୋବାଇଲ, ପିତ୍ତଳ ହନୁମାନ ମୂର୍ତ୍ତି ସହ କିଛି ନଗଦ ଟଙ୍କାର ଚୋରିର ଏକ ଲିଖିତ ଅଭିଯୋଗ କରିଥିଲେ। ସେହି କେସ୍କୁ ଭିତ୍ତି କରି ଏସ୍ଆଇ ପାର୍ଥ ପ୍ରୀତମ ବେଉରା ଏକ ନାବାଳକକୁ ଧରି ପଚରାଉଚରା କରିବାରୁ ତା ପାଖରୁ 18ଟି ଚୋରି ମୋବାଇଲ, ନଗଦ ଟଙ୍କା, ଏକ ପିତ୍ତଳ ହନୁମାନ ମୂର୍ତ୍ତି ସହ ଏକ ଚୋରା ପଲସର ଗାଡ଼ି ଜବତ କରିଛି। ଉକ୍ତ ନାବାଳକ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବାର ଜଣାପଡ଼ିଛି। ଚୌଦ୍ୱାର ପୋଲିସ ଏହାର ଆହୁରି ଅନୁସନ୍ଧାନ କରିବା ଜାରି ରଖିଛି। ଟାଙ୍ଗି ଚୌଦ୍ୱାରରୁ ପ୍ରତିନିଧି ଜଗନ୍ନାଥଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।